ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆଉ ଏକ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆଦିକବି ସାରଳା ଦାସଙ୍କୁ ନେଇ କିଛି ଆଲୋଚନା କରିଛି। ଚାଲନ୍ତୁ ଦେଖିବା ଆଲୋଚନାରେ କ'ଣ ରହିଛି। ମାଟିର ମହାକବି ସାରଳା ଦାସ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସାରଳା ଦାସଙ୍କ ପିତୃଦତ୍ତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ସେ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାହା କନକପୁର ପାଟଣା ନାମରେ ପରିଚିତ। ସାରଳା ଦାସ ତାଙ୍କ ପୂର୍ବଜନ୍ମରେ କାଳିଦାସ ଥିଲେ ବୋଲି ନିଜେ କହିଛନ୍ତି। ୱିଲିୟମ ହଣ୍ଟର ଜଣେ ବିଦେଶୀ ଗବେଷକ, ଯିଏ ସାରଳା ଦାସଙ୍କୁ ଆଦିକବି ଭାବରେ ଗ୍ରହଣ କରିଛନ୍ତି। ସାରଳା ଦାସଙ୍କ ମହାଭାରତ ଦାଣ୍ଡିବୃତ୍ତରେ ରଚିତ। ସାରଳା ଦାସଙ୍କ ପ୍ରଥମ ଗ୍ରନ୍ଥ ହେଉଛି ବିଲଙ୍କା ରାମାୟଣ। ସେ ଶାକ୍ତ ଧର୍ମର ଉପାସକ ଥିଲେ। କୃଷକ କବି ଭାବରେ ମାୟାଧର ମାନସିଂହ ତାଙ୍କୁ ଅଭିହିତ କରିଛନ୍ତି। ସାରଳା ଯୁଗକୁ ଡକ୍ଟର ବଂଶୀଧର ମହାନ୍ତି ଆଦିଯୁଗ ନାମରେ ନାମିତ କରିଛନ୍ତି। ଦେବେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟରେ ସାରଳା ଯୁଗକୁ ସ୍ୱର୍ଣ୍ଣଯୁଗ ନାମରେ ନାମିତ କରିଛନ୍ତି। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ସାରଳା ମହାଭାରତର ଶୁଦ୍ଧ ପାଠ ସଂକଳନ କରିଥିଲେ। ମାୟାଧର ମାନସିଂହ ସାରଳା ଦାସଙ୍କୁ ମାଟିର ମହାକବି ବୋଲି ମତ ଦେଇଛନ୍ତି। ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହ ତୁଳନା କରିଛନ୍ତି ମୃତ୍ୟୁଞ୍ଜୟ ରଥ। ଗୋପୀନାଥ ନନ୍ଦଶର୍ମା ବ୍ୟାସଦେବଙ୍କ ସହ ତୁଳନା କରିଛନ୍ତି ସାରଳା ଦାସଙ୍କୁ। ସାରଳା ମହାଭାରତରେ ପ୍ରତିପାଦରେ ସର୍ବନିମ୍ନ ଅକ୍ଷର ସଂଖ୍ୟା 9 ଓ ସର୍ବାଧିକ ଅକ୍ଷର ସଂଖ୍ୟା 32 ଅଟେ। ସାରଳା ଦାସଙ୍କ ମହାଭାରତର ଅଧ୍ୟାୟଗୁଡ଼ିକୁ ପର୍ବ କୁହାଯାଏ। ସାରଳା ଦାସଙ୍କ ମହାଭାରତ ସଂସ୍କୃତ ମହାଭାରତର ଏକ ଭାବାନୁବାଦ ଅନୁବାଦ ଅଟେ। ସଂସ୍କୃତ ମହାଭାରତର ଅନୁବାଦକ ହେଉଛନ୍ତି କୃଷ୍ଣଚନ୍ଦ୍ର ସିଂହ। ସାରଳା ପୁରସ୍କାରର ପ୍ରତିଷ୍ଠା ହେଉଛନ୍ତି ଶିଳ୍ପପତି ବଂଶୀଧର ପଣ୍ଡା। ସାରଳା ମହାଭାରତ ବର୍ଣ୍ଣନାରେ ବକ୍ତା ହେଉଛନ୍ତି ଅଗସ୍ତି ମୁନି। ସାରଳା ମହାଭାରତରେ ପ୍ରଥମେ ଗଣେଶ ଠାକୁରଙ୍କୁ ସ୍ତୁତି କରାଯାଇଛି। ମା ଚଣ୍ଡୀଦେବୀଙ୍କ କୃପାରୁ ସାରଳା ଦାସ କବିତ୍ୱ ଅର୍ଜନ କରିଛନ୍ତି। ସାରଳା ଦାସଙ୍କ ବର୍ତ୍ତମାନ ସ୍ମୃତିପୀଠ ହେଉଛି ତେନ୍ତୁଳିପଦା ମୁନି ଗୋସାଇଁ ମଠରେ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ ସାରଳା ଦାସ ନିଜର ମୃତ୍ୟୁକାଳ ଜାଣିଥିଲେ। ପଦ୍ମାସନରେ ବସି ସେ ଦେହତ୍ୟାଗ କରିଥିଲେ। ସାରଳା ଦାସ ନିଜକୁ ଶୂଦ୍ରମୁନି ଭାବରେ ଆଖ୍ୟାତ କରିଛନ୍ତି। ସାରଳା ଦାସ ମହାଭାରତ, ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀପୁରାଣ ପ୍ରଭୃତି ଗ୍ରନ୍ଥମାନ ରଚନା କରିଥିଲେ। ସାରଳା ଦାସ ଲକ୍ଷ୍ମୀନାରାୟଣୀ ବଚନିକା ରଚନା କରିଥିଲେ। ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟରେ କଥୋପକଥନ ଶୈଳୀରେ ଏହା ରଚିତ। ଏହିସବୁ ବିସ୍ତୃତ ଆଲୋଚନା ହେଉଛି ମାଟିର ଆଦିକବି ସାରଳା ଦାସଙ୍କୁ ନେଇ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।